କାଲିଠାରୁ ସମସ୍ତ ଜିଲ୍ଲାରେ ବୁଲିବ ଶିଶୁ ନିର୍ଯାତନା ବିରୋଧୀ ଅଭିଯାନ ପରୀ ଏକ୍ସପ୍ରେସ୍। ଏହି ଏକ୍ସପ୍ରେସରେ 150 ଜଣ ଅଫିସର ରହିବା ସହିତ ପ୍ରତି ଜିଲ୍ଲାରେ ଗୋଟିଏ ପରୀ ଏକ୍ସପ୍ରେସରେ 4 ଜଣ ଅଧିକାରୀ ରହିବେ। ଆଜି ପୋଲିସ ଡିଜି ପରୀ ଏକ୍ସପ୍ରେସର ଲୋଗୋ ଏବଂ ଅଡିଓ ଉନ୍ମୋଚନ କରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବା ପରେ ସମସ୍ତ ଜିଲ୍ଲାରେ କରିବ ପରୀ ଏକ୍ସପ୍ରେସ୍।
ନାବାଳିକା ଦୁଷ୍କର୍ମ ନିର୍ଯାତନା ରୋକିବାକୁ ସରକାରଙ୍କ ଭିନ୍ନ ପ୍ରୟାସ ଅଭିଯାନ ପରୀ ଏକ୍ସପ୍ରେସ୍। ରାଜ୍ୟ ପୋଲିସ ବିଭାଗ ଦ୍ୱାରା ସୋମବାରଠାରୁ 30ଟି ଜିଲ୍ଲାରେ ବୁଲିବ ପରୀ ଏକ୍ସପ୍ରେସ୍। ଶିଶୁ ନିର୍ଯାତନା ବିରୋଧରେ ସଚେତନତାର ବାର୍ତ୍ତା ଦେବା ପାଇଁ ପରୀ ଏକ୍ସପ୍ରେସକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ପରୀ ଏକ୍ସପ୍ରେସରେ 4 ଜଣ ଅଫିସର ରହିବାକୁ ଥିବାବେଳେ 30ଟି ଜିଲ୍ଲା ପାଇଁ 150 ଜଣ ପୋଲିସ ଅଧିକାରୀ ମନୋନୀତ ହୋଇଛନ୍ତି। ପରୀ ଏକ୍ସପ୍ରେସରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ସଚେତନତା ଭିଡିଓ ପରିବେଷଣ ହେବ। ଏହାସହ ପରୀ ପାଇଁ କଥାଟିଏ ସଙ୍ଗୀତ ଦ୍ୱାରା ସବୁ ଗାଁ ପଞ୍ଚାୟତ ବୁଲି ବୁଲି ଜନସାଧାରଣଙ୍କୁ ବାର୍ତ୍ତା ଦିଆଯିବ। ଭୁବନେଶ୍ୱର ପୋଲିସ କ୍ୟାମ୍ପ ଅଫିସରେ ପୋଲିସ ଡିଜିଙ୍କ ଦ୍ୱାରା ଲୋକାର୍ପିତ ହୋଇଛି ପରୀ ଏକ୍ସପ୍ରେସର ଅଡିଓ ଏବଂ ଲୋଗୋ।
ये जो अवेयरनेस कैंपेन ବର୍ତ୍ତମାନ ଆରମ୍ଭ ହେଉଛି, ଏଟା prevention of such sexual abuse of minors। 28 ତାରିଖରେ ସକାଳେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କୁ ବିଧିବତ ଆକାରରେ କାଲି ଲଞ୍ଚ କରିବେ। 15 ଦିନ ପାଇଁ ଇଏ କ୍ୟାମ୍ପେନ୍ ରାଜ୍ୟର ସବୁ ଜିଲ୍ଲାରେ ଚାଲିବ, ଯେଉଁଠିକି ଜିଲ୍ଲାର ଏସ୍ପି ଆଉ ଜିଲ୍ଲାର ଜିଲ୍ଲାପାଳ ଆଉ ଅନ୍ୟାନ୍ୟ ଅଧିକାରୀ ଏଥିରେ ଲିଡ୍ ନେଇକରି ସେ କ୍ୟାମ୍ପେନ୍କୁ କରିବେ। People from all the walks of life and people coming from different segments of society, ସେମାନଙ୍କୁ ଏଥିରେ ଅଧିକାଧିକ ସଂଖ୍ୟାରେ ଇନଭଲ୍ଭ କରିବାର ଆମର ଏଥିରେ ଗୋଟେ ମେଥୋଡୋଲୋଜି ଅଛି।
ଆସ ଆମେ ଏକାଠି ହେବା, ଶିଶୁ ଯୌନ ନିର୍ଯାତନାକୁ ବନ୍ଦ କରିବା। ଶିଶୁଙ୍କ ସୁରକ୍ଷା ଆମର ଏକ ସାମୂହିକ ଦାୟିତ୍ୱ। ଦିନକୁ ଦିନ ବଢୁଥିବା ଶିଶୁ ନିର୍ଯାତନାକୁ ରୋକିବାକୁ ଏବେ ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ପରୀ ଏକ୍ସପ୍ରେସ ଲାଗି ହାତ ବଢ଼ାଇଛନ୍ତି ରାଜ୍ୟ ପୋଲିସ ଓ ୟୁନିସେଫ୍ କର୍ମକର୍ତ୍ତା। ପରୀ ଏକ୍ସପ୍ରେସ ଦ୍ୱାରା ମୁଖ୍ୟତଃ ଚାରୋଟି ପ୍ରସଙ୍ଗକୁ ନେଇ ବାର୍ତ୍ତା ପହଞ୍ଚାଇବେ ପୋଲିସ ଅଧିକାରୀ। ପଞ୍ଜୀକରଣ, ଆଇନଗତ ବିଧି ବ୍ୟବସ୍ଥା, ସହାୟତା ଓ ସେବା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ। ତେବେ ଏନେଇ ପୋଲିସ ଭବନରେ ୟୁନିସେଫ୍ ଓ ପୋଲିସ ବିଭାଗ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶିଶୁ ନିର୍ଯାତନା ବିରୋଧୀ ଅଭିଯାନକୁ ଆଗେଇ ନେବାକୁ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ପରାମର୍ଶ ଦେଇଛନ୍ତି।
She has already spoken extensively about the purpose of this campaign. Perhaps I may just add a little bit about the child sexual abuse itself from UNICEF's perspective. Just to reiterate that child sexual abuse has devastating impact on the victim children with very lifelong risks on health, social, emotional, and cognitive well-being, and that negatively affects children's ability to transition smoothly into adulthood.
ପରୀ ପାଇଁ କଥାଟିଏ ଯେଉଁ ଅଛି, ତାକୁ ଆପଣମାନେ ସେ ଲୋକ ପାଖରେ ବି ପହଞ୍ଚାଇ ପାରିବେ, ପହଞ୍ଚାଇବା ପାଇଁ ଆମକୁ ସାହାଯ୍ୟ କରିବେ ଯେଉଁମାନେ ଡାଇରେକ୍ଟଲି ଆମେ ଯାହାକୁ ଫିଜିକାଲି ଟଚ୍ କରିପାରିବୁ ନାହିଁ। ଅଲ୍ଟିମେଟଲି ମେସେଜଟା ଲୋକ ପାଇଲେ କି ଲୋକ ବୁଝିଲେ, ସେଟା ବେଶୀ ଇମ୍ପୋର୍ଟାଣ୍ଟ। ତ ଆପଣ ଯେ ତାଙ୍କୁ ଗାଇଡ୍ କରିପାରିବେ କି ସେ ଲୋକଙ୍କର ଇଣ୍ଟରଭ୍ୟୁ କରିବା କି ଲୋକଙ୍କର ରିଆକ୍ସନ୍ ନେବା, ଏ ପ୍ରକାର କଥାବାର୍ତ୍ତା ଟିକେ ଆଗକୁ ଯାଉ, କଥା ଟିକେ ଆଗକୁ ବଢ଼ୁ, ସେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ।
ମେ 28 ତାରିଖରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ବୁଲିବ ପରୀ ଏକ୍ସପ୍ରେସ। ଏହାପରେ ଶେଷରେ 150 ଜଣ ଅଫିସରଙ୍କ ମତାମତ ନେବେ ପୋଲିସ ଡିଜି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.